ଅପ୍ରା କୃତ ପ୍ରେମ ମୂର୍ତ୍ତିହେ ସତଚିତ ଆନନ୍ଦ, ଶରଣାପନ୍ନ ମୁଁ ହେଉଛି ରଖ ପଦାରବିନ୍ଦ। ବ୍ରହ୍ମାଣ୍ଡର ମୂଳ କାରଣ ସର୍ବବ୍ୟାପୀ ବୋଲାଉ, ଅସଙ୍ଗ ଅନାବୃତ ନିତ୍ୟ ଅବ୍ୟୟ ହୋଇଥାଉ। ଶୁଦ୍ଧ ଅଦ୍ୱିତୀୟ ବିଜ୍ଞାତା ସର୍ବାଶ୍ରୟ ତୁ ନାଥ, ବିକାରହୀନ ଆତ୍ମଜ୍ୟୋତି ବାର ଲକ୍ଷଣ ମାତ୍ର। ଏପରି ଦ୍ୱାଦଶ ଲକ୍ଷଣ ତୋର ବର୍ଣ୍ଣୁଛି ବେଦ, ରୂପରେଖ ନାହିଁ ଯାହାର ରୂପେ ଖେଳ ଗୋବିନ୍ଦ। ସଂଶ୍ଳିଷ୍ଟ ତୁମ୍ଭର ମୋହର ମୁକ୍ତ ଜୀବନ ପଥ, ବଧ ଜୀବ କାହୁଁ ଲଭିବ ସଦା ବିଷୟାସକ୍ତ। ଅବିଦ୍ୟା ଅହଙ୍କାର ଆଦି ଯିଏ କରେ ବର୍ଜନ, ବିଶୁଦ୍ଧ ରୂପେ ରହିଥାଇ ସେହି ମୁକ୍ତ ଜୀବନ। ଏହି ବିପରୀତ ହୋଇଲେ ବଦ୍ଧ ଜୀବ ବୋଲାଇ, ଜୀବର ବଧ ମୋକ୍ଷ ଘେନି ତୋର ଖେଳ ହୁଅଇ। ଅକ୍ଷର ନିତ୍ୟ ନିରଞ୍ଜନ ସାକ୍ଷୀ ରୂପ ଆପଣ, ଅଚିନ୍ତ୍ୟ ଅବ୍ୟକ୍ତ ଅନନ୍ତ ତୁ ବ୍ରହ୍ମ ନିରୂପଣ। ତୁମ୍ଭେ ସୃଷ୍ଟିର ସ୍ରଷ୍ଟା ହେ ବିଧାତାର ବିଧାତା, ତୋ ବିଶ୍ୱ ସଂସାର ଦେଖିଲେ ମୋତେ ଲାଗଇ ଚିନ୍ତା। ମାଟି ଜଳ ଅଗ୍ନି ପବନ ଶୂନ୍ୟ ଏ ପଞ୍ଚ ଧରି, ଏ ବିଶ୍ୱ ସଂସାର ଗଢ଼ିଛ କେଡ଼େ ସୁନ୍ଦର କରି। କିଏ ଅବା କହି ପାରିବ ଧରି ନରତନୁକୁ, ଯିଏ ଅବା କହି ପାରୁଛି ତୋର ଦୟା ତାହାକୁ। ଏ ଘଟ ତିଆରି ମୋତେ ତୁ ରଖିଲୁ ଯତ୍ନ କରି, ସେହି ଦିନୁ ତୁମ୍ଭେ ମୋହର ମୁହିଁ ହେଲି ତୁମ୍ଭରି। ଯୋଗମାୟା ବୃତ୍ତେ ରହିଲ ଅଦୃଶ୍ୟ ହେଲ ମୋତେ, ଭୟ ମଧ୍ୟରେ କରମ ରହିଅଛି ଗୁପତେ। ତେଣୁ ଫଣି ହଜାଇ ଅଛି ପରା ନିଜ ମଣିକି, ଆସ ଆସ ହୃଦୟ ଈଶ ମୋର ମଥା ମଣିକି। ଆଧ୍ୟାତ୍ମିକ ସୂକ୍ଷ୍ମ ତାତ୍ପର୍ଯ୍ୟ ଲେଖିବି ଗଜ ଗୀତି, ଯେଉଁ ଗଜକୁ ତାରିଥିଲ କୁମ୍ଭୀରକୁ ନିପାତି। ଏ ଶରୀରେ ଗଜ କୁମ୍ଭୀର ଯୁଦ୍ଧ କି ନିଶିବାସ, ଯାହାକୁ ଶୁଣିଲେ ଶରୀରେ ନ ରହଇ କଳୁଷ। ହରିବୋଲ। ଯାହା ଶୁଣି ଦିବ୍ୟ ଜ୍ଞାନକୁ ଲଭି ପାରନ୍ତି ପ୍ରାଣୀ, ସେ ରହସ୍ୟ ଆଜ ଶୁଣିଣ ତୋର ଶ୍ରୀମୁଖ ବାଣୀ। ନକ୍ର ମାରି କରିକି ତାରି ଥିଲେ ଯେ ବାହୁ ବଳେ, ଗ୍ରାହକୁ ବିନାଶ କରିଣ ଥିଲେ ଅଗାଧ ଜଳେ। କରିଣୀ ଯୂଥପତି ମାନେ କେ ନ ପାରିଲେ ରଖି, ଚକ୍ର ପେଶି ନକ୍ର ନାଶିଲେ ପଦ୍ମ ପଳାଶ ଆଖି। ସୁମନ ସଗଣ ସୁମନେ ସୁମନ ବୃଷ୍ଟି କଲେ, ପଶା ଖେଳ ଠାରେ ଗଜର ଆରତକୁ ଜାଣିଲେ। ରଖିଲି ବୋଲି ଚକ୍ର ହସ୍ତ ଗୋଟି ଦେଲେ ବଢ଼ାଇ। ସେହି ପ୍ରଭୁ ପାଦେ ଶରଣ ଅଭିରାମ ପଶଇ। ସେହି ପ୍ରଭୁ ପାଦେ ଶରଣ ଅଭିରାମ ପଶଇ। ସେହି ପ୍ରଭୁ ପାଦେ ଶରଣ ଅଭିରାମ ପଶଇ। ଗଜେନ୍ଦ୍ର ଗୀତି ପ୍ରଥମ ପରିଚ୍ଛେଦ। ସତ୍ୟନାରାୟଣ ସ୍ୱାମୀ କି ଜୟ। ଆନନ୍ଦ ଏକବାର ହରିବୋଲ।